ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁର ଉପଯୁକ୍ତ ତଦନ୍ତ ଦାବି କରି ଗତକାଲି ଭାଜପା ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ମଞ୍ଚାସୀନ ଅତିଥିମାନେ ସରକାର ଏବଂ ତଦନ୍ତକାରୀଙ୍କ ଉପରେ ବର୍ଷିଥିଲେ। ଦଳ ତରଫରୁ ବିଭିନ୍ନ ପ୍ରଶ୍ନବାଣରେ ଘାଇଲା ପାଲଟିଥିବା ବିଜେଡି ହଠାତ୍ ଆଜି ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲା। ବିଜେଡି ବ୍ଲକ ସଭାପତି ବ୍ରଜକିଶୋର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଖଇରାସ୍ଥିତ ବିଜେଡି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ମହଲା, ପ୍ରହ୍ଲାଦ ପତି, ପ୍ରକାଶ ଲେଙ୍କା ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଇରା ସରପଞ୍ଚ ସୁଦର୍ଶନ ସେଠୀ, ମାନସ ଦାସ, ରାକେଶ ବରାଳ, ରବୀନ୍ଦ୍ର ମହାନ୍ତି, ଶଶାଙ୍କ ଶେଖର ମହାପାତ୍ର ସମେତ ଅନେକ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଏଥିରେ ଖଇରା ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ ସମ୍ମିଳନୀରେ ଶାସକ ବିଜେଡି ଦଳ ନିଜର ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପାଇଁ ମଞ୍ଚାସୀନ ଅତିଥିମାନେ ଭାଜପାକୁ କଟୁ ସମାଲୋଚନା କରିଥିଲେ। ଏଥିରୁ ଜଣାପଡ଼ିଲା, ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ନ ହେବା ଲକ୍ଷ୍ୟ ରଖି ବିଜେଡି ଆୟୋଜନ କରିଛି ଏହି ସାମ୍ବାଦିକ ସମ୍ମିଳନୀ, ଯେଉଁଥିପାଇଁ ସାମ୍ବାଦିକମାନଙ୍କ ପ୍ରଶ୍ନରେ ମଞ୍ଚାସୀନ ଅତିଥିମାନେ ଭୟଭୀତ ହୋଇଯାଇଥିଲେ। ଅଯଥାରେ ଭାଜପାକୁ ଦୋଷାରୋପ କରିବା ସହିତ ଭାଜପା ସୌମ୍ୟକୁ ନେଇ ହୀନ ରାଜନୀତି କରୁଛି ବୋଲି କହିଥିଲେ। ମିଥ୍ୟା ଓ ପ୍ରହସନ କଥା କହି ଭାଜପାର ଆଲୋଚ୍ୟ ବିଷୟକୁ ବିଜେଡି ଖଣ୍ଡନ କରିଥିଲା। ଦୀର୍ଘ 3 ମାସ ପରେ ବିଜେଡିର ସାମ୍ବାଦିକ ସମ୍ମିଳନୀ ଡାକିବାକୁ ନେଇ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେମାନେ ଭୟଭୀତ ହୋଇପଡ଼ିଥିଲେ।
ସମବେଦନା ଜଣେଇଛନ୍ତି, ଆଉ ତାପରେ ଆଉ ଥରେ କଣ ଆଉ ରିପିଟ କରିବେ?
ଶୁଣନ୍ତୁ, ପରିବାର ଲୋକେ ଯାହା ଆମେ କଥା ହେଇଥିଲୁ, ସେ ଅଭିଯୋଗ କରିଥିଲେ, ଯେହେତୁ ମନ୍ତ୍ରୀ ବିଧାୟକ ଅଛନ୍ତି, ତାଙ୍କଠୁ କିଛି ସେ ଆଶା କରୁଥିଲେ ଯେ କି ମନ୍ତ୍ରୀ ଏକଥା ବିଧାନସଭାରେ ଉଠାନ୍ତୁ, ମନ୍ତ୍ରୀ ଆମକୁ ଆମ ସାଙ୍ଗରେ ଛିଡା ହୁଅନ୍ତୁ, କିନ୍ତୁ ସେଇଟା ହେଇନି ବୋଲି ଯାହା ପରିବାର ଅଭିଯୋଗ କରିଥିଲେ।
ବିଧାନସଭାର କୌଣସି ମନ୍ତ୍ରୀ ବିଧାନସଭାର ପ୍ରଶ୍ନ ଉଠେଇବେ ନାହିଁ।
ପ୍ରଶ୍ନ ଉଠେଇ ପାରିବେନି, କିନ୍ତୁ ଦାବି କରିପାରିବେ, ଦାବି କରିପାରିବେ
ଦାବି କରିବେ। ସିଏ ମୋ କହିବା କଥା ହଉଛି, ଯେତେବେଳେ ଗୋଟେ ତଦନ୍ତ ପ୍ରକ୍ରିୟା ଚାଲିଛି, ସେଠି ଦାବି ଉପସ୍ଥାପନା କରିକି ବିଭ୍ରାନ୍ତି କରିବା ପାଇଁ ଚାହିଁନାହାନ୍ତି। ନିରପେକ୍ଷ ତଦନ୍ତ ହଉ ବୋଲିକି ସେମାନେ ମାନ୍ୟବର ମନ୍ତ୍ରୀ ମଧ୍ୟ
ତେବେ ଆପଣ କଣ ଆପଣଙ୍କର କଣ ମୁଖ୍ୟ ପ୍ରସଙ୍ଗ ରହିବ ଯେ ଆଜି ଆପଣଙ୍କର ଯୋଉ ସାମ୍ବାଦିକ ସମ୍ମିଳନୀରେ କଣ ଆପଣଙ୍କର କଣ ବାର୍ତ୍ତା ରହିବ?
ବାର୍ତ୍ତା ଏଇଆ ଯେ ଗତକାଲି ଯୋଉ ବିଜେପି ଦଳ ତରଫରୁ ପ୍ରବକ୍ତା ଯୋଉ ଆପଣମାନଙ୍କ ଜରିଆରେ ଯୋଉ ବକ୍ତବ୍ୟ ରଖିଛନ୍ତି, ସେ ଘଟଣାକୁ ଆମେ ବିଜୁ ଜନତା ଦଳ ତରଫରୁ ଘୋର ନିନ୍ଦା କରୁଛୁ ଏବଂ ଯୋଉଭଳି ଭାବରେ ମନ୍ତବ୍ୟ ରଖିଛନ୍ତି, ସେ ହଉଛି ଗୋଟେ ହୀନ ରାଜନୀତିର ପରିଚୟ ସୃଷ୍ଟି କରୁଛନ୍ତି।
ଆଜ୍ଞା, ଆଉ ଗୋଟେ କଥା, ଯୋଉ ପେଟ୍ରୋଲ ଡିଜେଲ, ସେଟା ବି ଆମକୁ ବି ବାଧୁଛି ସାଧାରଣ ହିସାବରେ ମୁଁ କହିବି।
ନିଶ୍ଚିତ ଭାବରେ ଇଏ ସମଗ୍ର ଭାରତ ବର୍ଷର
ଏ ନେଇ ଆପଣ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ କି?
ନିଶ୍ଚିତ ଭାବରେ, ଯଦି ଆଗାମୀ ଦିନରେ ଏଇଭଳି ଅହେତୁକ ଦର ବୃଦ୍ଧି ପାଏ, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେଷ୍ଟା କରିବୁ।
ହଠାତ୍ 30 ମାନେ 90 ଦିନ ପରେ ଏ ପ୍ରକାର ପ୍ରସଙ୍ଗ ଉଠିଲା ଏବଂ ବର୍ତ୍ତମାନ ଆକୁ ଆପଣ ରାଜନୀତିକରଣ ବୋଲି କହୁଛନ୍ତି, ମାନେ କଣ ପାଇଁ ଏଟା ହେଇପାରେ ବୋଲି ଆପଣ ଭାବୁଛନ୍ତି? ହଠାତ୍ ଏମିତି କାହିଁକି ଆସିଲା ଯେ ଯୋଉ କଥା କାଲି ବିଜେପିର ଜଣେ ମୁଖପାତ୍ର ଆସି ଏ ପ୍ରସଙ୍ଗ ଉଠେଇଲେ ଏବଂ ଆପଣ ତାକୁ ରାଜନୀତିକରଣ କହୁଛନ୍ତି, ଏହାକୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନା ନିର୍ଦ୍ଦିଷ୍ଟ ତାକୁ ମାନେ ଆଗକୁ ମାନେ ତାଙ୍କର ଆଉ କିଛି ଅଲଗା ଉଦ୍ଦେଶ୍ୟ?
ଆପଣଙ୍କର ଯୋଉଟା ଭିତ୍ତିହୀନ କଥା, ପଞ୍ଚାୟତ ନିର୍ବାଚନ ହଉ ବା ଇଏ ଅଞ୍ଚଳର, ଯୋଉଟା କି ଉପାଧ୍ୟକ୍ଷ କହିଲେ, ଇଏ ଅଞ୍ଚଳର ବିକାଶ ତଥା ମାନ୍ୟବର ବିଧାୟକର ଲୋକପ୍ରିୟତା।
ଗମନାଗମନର ସୁବିଧା ପାଇଁ ସରକାର ରାସ୍ତା ନିର୍ମାଣ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା, ସମାଧାନ ହେଉନି ସମସ୍ୟା। ଏପରି ଏକ ଘଟଣା ଦେଖାଯାଇଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ସୋର ଉପାରି 57 ନମ୍ବର ରାଜ୍ୟ ରାଜପଥ ତୋରାଣୀପଦା ଛକଠାରୁ ପଳସା ଦେଇ ଡୁଙ୍ଗୁରା ସ୍ପର୍ଶ କରିଥିବା ରାସ୍ତାଟି ଏବେ ଅବହେଳିତ। ଏ ବାବଦରେ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହୋଇସାରିଛି। ଦୈନିକ ଶହ ଶହ ଲୋକ ଏହି ରାସ୍ତାରେ ବ୍ଲକ କାର୍ଯ୍ୟାଳୟକୁ ଯିବା ଆସିବା କରିଥାନ୍ତି। ଗାଡ଼ି ମୋଟର ଏପରିକି ଭାରୀ ଯାନ ମଧ୍ୟ ଯାତାୟାତ କରିଥାଏ। ଆମ୍ବୁଲାନ୍ସ, ଦମକଳ ଓ ରନ୍ଧନ ଗ୍ୟାସ୍ ଭଳି ଜରୁରୀକାଳୀନ ସେବା ପ୍ରଦାନରେ ବାଧକ ସାଜିଛି ଆଜି ଏହି ରାସ୍ତା। ଏ ହେଉଛି ସେହି ରାସ୍ତାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖା ଗ୍ରାହକ ସେବା କେନ୍ଦ୍ର ନିକଟର ଦୃଶ୍ୟ। ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ପଥଚାରୀ କହିଛନ୍ତି। ଏ ବିଷୟରେ ପ୍ରଶାସନିକ ଅଧିକାରୀ ଓ ନିର୍ବାଚିତ ପ୍ରତିନିଧି ଓ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ କରୁଛନ୍ତି ଯାତାୟାତ। ବାରମ୍ବାର ବିଭାଗୀୟ ପ୍ରଶାସନ, ରାଜନୈତିକ ନେତା, ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି ଅଞ୍ଚଳବାସୀ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଅଷ୍ଟଗିଳା ନ୍ୟୁଜ୍।
ମୋ ନାଁ ହେଲା ଆଲୋକ ବେଜ, ମୋ ଘର ହେଲା ପଳସା।
ଏ ରାସ୍ତାରେ ଆମେ ସବୁବେଳେ ପାଇଁ ଗତାଗତ କରୁଛୁ। ପିଲା, କଲେଜ ପିଲା, ଆଉ ତ ଏମିତି ବି ମେଡ଼ିକାଲ କେସ୍ ହେଲେ ବି ଆମର ଖଇରା ହସ୍ପିଟାଲର ଗତାଗତ ଏପଟେ। ଏ ରାସ୍ତାର ପରିସ୍ଥିତି ଦେଖନ୍ତୁ, ପିଲାମାନେ ଯିବା ଆସିବା କରୁଛନ୍ତି, ଦୁନିଆ କାଦୁଅ ଛୁଟିଆ ପଡ଼ୁଛି, ଖାଲ ବି ହେଇଛି, ଗାଡ଼ି ନେଇକି ସାଧାରଣତଃ ଯାଇ ହେଉନାହିଁ। ଏ ଦେଖନ୍ତୁ କେତେ ଲେଖା ପାଣି ହେଇଛି।
ଏ ରାସ୍ତାଟା କୋଉଠୁ କୋଉଠିକି ଯାଇଛି?
ଏଇଟା ଆମର ଲାଗିଛି, ଡୁଙ୍ଗୁରା ଯାଏ ଲାଗିଛି।
କେତେ କିଲୋମିଟର ହବ ଏଇଟା?
5-7 କିଲୋମିଟର।
ଏରକମ ଖରାପ ଅଛି ନା ସବୁଆଡେ, ନା କେବଳ ଏଇଠି ଖରାପ ହେଇଛି? ଏଇଟା କେତେ ଦିନ ହେଲା ଖରାପ ହେଲାଣି?
ଏଇଟା ହେଇଗଲାଣି, ବର୍ଷେ ପରେ ହେଇଗଲାଣି।
ଆପଣଙ୍କ କଣ ପ୍ରଶାସନକୁ ଜଣେଇ ନାହାନ୍ତି?
ଜଣା ହେଇଛି, ପ୍ରଶାସନ ଜଣା ହେଇଛି, ବ୍ଲକରେ ଜଣା ହେଇଛି, ସମିତି କୁହାହେଇଛି। ତ ହଁ କରିବାକୁ କହିକି ଏପର୍ଯ୍ୟନ୍ତ କିଛି ଗୋଟେ ପଦକ୍ଷେପ
ହଁ। ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି?
କିଛି ଶୁଣୁନାହାନ୍ତି।
କେତେ ଲୋକ ଏଠି ଯାଉଛନ୍ତି?
ଏପଟେ କମ ସେ କମ 7-8ଟା ବ୍ଲକର ଲୋକ, ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି।
ମାନେ ଖଇରା ବ୍ଲକକୁ ଆସୁଛନ୍ତି 7-8ଟା ପଞ୍ଚାୟତର ଲୋକ। ଆପଣମାନେ ବି ଏଇ ପାଣି କାଦରେ ପଡୁଛନ୍ତି?
ପାଣି କାଦରେ ଆମେ ଯାଉଛୁ।
ଆଉ କୌଣସି କେହି ଆପଣଙ୍କ ଅଭିଯୋଗ ଶୁଣୁନାହାନ୍ତି। ଆପଣ ଏ ବାବଦରେ ମନ୍ତ୍ରୀ କି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ କି ଭେଟିଥିଲେ?
ଜଣା ହେଇଛି।
ସେ ବି କିଛି ଏଥିରେ ପଦକ୍ଷେପ ନେଉନାହାନ୍ତି। ଯଦି କେହି ପଦକ୍ଷେପ ନ ନେବେ, ଆପଣ ଆଗାମୀ ଦିନ କଣ କରିବେ ବୋଲି ଭାବୁଛନ୍ତି?
ଦିନ କଣ କରୁ, ଆମେ ଷ୍ଟ୍ରାଇକ୍ କରିକି ବସିବୁ ଆଉ।
ପ୍ରଦୀପ ବେହେରା।
ଆପଣ ଯୋଉ ଏଇ ରାସ୍ତାର ଡେଲି ଯାଉଛନ୍ତି, ରାସ୍ତାରେ ଏଇ ଅବସ୍ଥା ଅଛି, ଏ ବାବଦରେ ଆପଣ କଣ କହିବେ?
ଏବାଟରେ ଏଇ ବାଟେ ସବୁବେଳେ ଆମ କଲେଜ ବି ଏବାଟେ, ଟ୍ୟୁସନ ବି ଏବାଟେ। ଏବାଟେ 8ଟା ପଞ୍ଚାୟତର ବି ଲୋକ ନିର୍ଭର କରୁଛନ୍ତି ଏବାଟେ ଯିବା ପାଇଁ। ଅନୁରୋଧ କରି କରି କେହି ଶୁଣୁନାହାନ୍ତି।
ଏଇ ରାସ୍ତାଟା ଆଜ୍ଞା ଏମିତି କେତେ ବର୍ଷ ହେଲା ଏମିତି ହେଇଛି?
ବର୍ଷେ ଦେଢ ବର୍ଷ ହେଲାଣି। ଲୋକ ବହୁତ ଯିବା ଆସିବାର ହଇରାଣ ହଉଛନ୍ତି। ସ୍କୁଲ ବି ଅଛି, ଇଏ ବି ଅଛି, ଯିବା ଆସିବା ପାଇଁ ବହୁତ ହଇରାଣ ହଉଛନ୍ତି।
ଏଇଟା କୋଉଠୁ କୋଉଠି ଯାଇଛି ଏ ରାସ୍ତାଟା?
ଏଇ ରାସ୍ତାଟି ଯାଇଛି ଇସ୍ୱାନଗରା ଛକରୁ ଡୁଙ୍ଗୁରା, ଆଉ ତାପରେ ବି ଇଏ ନଅଙ୍ଗ ସ୍କୁଲ ପର୍ଯ୍ୟନ୍ତ ବି ଲାଗିଛି। ବହୁତ ଲୋକ ହଇରାଣ ହେଇକି ଯାଉଛନ୍ତି।
କିନ୍ତୁ ଆପଣଙ୍କ କଥା କେହି ଶୁଣୁନାହାନ୍ତି। ପ୍ରଶାସନ ପାଖରେ ଏ ବାବଦର ମାନେ ଏଇ ସବୁ ଜନସାଧାରଣ କଣ ଗୁହାରି କରୁଛନ୍ତି ନା?
କଲା ପରେ ବି କେହି କିଛି କରୁନାହାନ୍ତି।
ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀ କି ବି ଏ ବାବଦରେ ଜଣେଇ ନାହାନ୍ତି?
ଜଣେଇଛନ୍ତି, କିଛି କରୁନାହାନ୍ତି ତ, ଶୁଣିବାର ନାହିଁ।
କେହି ଶୁଣୁନାହାନ୍ତି। ଯଦି ସେମାନେ କେହି ନ ଶୁଣିବେ, ଏରକମ ରାସ୍ତା ଏରକମ ହେଇଥିବ, ଆପଣ କଣ ଯିବେ ନା କିଛି ପ୍ରତିକାର କରିବେ?
ଷ୍ଟ୍ରାଇକ୍ କରିବୁ ଆଉ ବାଧ୍ୟ ହେଇକି।